ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅସହମତ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଭାରତୀୟ ପ୍ରଶାସନିକ ସେବା ନିୟମ 1954ର ଧାରା 6ରେ ସଂଶୋଧନ ପ୍ରସ୍ତାବ ଉପରେ ଓଡ଼ିଶା ସମ୍ମତି ପ୍ରକାଶ କରିନାହିଁ। ଭାରତ ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଦିଆଯାଇଥିବା ସଂଶୋଧନ ପ୍ରସ୍ତାବରେ ରାଜ୍ୟ ଅସହମତ ପ୍ରକାଶ କରି କେନ୍ଦ୍ରକୁ ଜଣାଇ ଦେଇଛି। ଅନ୍ୟପକ୍ଷରେ ପୂର୍ବ ପ୍ରଚଳିତ ନିୟମ ଉତ୍ତମ ବୋଲି ଉଲ୍ଲେଖ କରି ଏହାକୁ ଜାରି ରଖିବାକୁ ରାଜ୍ୟ ପ୍ରସ୍ତାବ ଦେଇଛି। ପୂର୍ବରୁ ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼ ଓ ରାଜସ୍ଥାନ ସରକାର ଖୋଲାଖୋଲି କେନ୍ଦ୍ରର ଏହି ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏପରିକି ବିଜେପି ଅଂଶୀଦାର ଥିବା ବିହାର ସରକାର ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସଂଶୋଧନ ପ୍ରସ୍ତାବ ଉପରେ ନିଜ ନିଜର ସମ୍ମତି ଜଣାଇବା ପାଇଁ 12 ତାରିଖରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ। ଜାନୁଆରୀ 25 ତାରିଖ ମଧ୍ୟରେ ଏହାର ମତାମତ ରଖିବା ପାଇଁ ଉଲ୍ଲେଖ କରାଯାଇଥିଲା। କେନ୍ଦ୍ରକୁ ଡେପୁଟେସନ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଫିସରଙ୍କ ପାଇଁ ବାଧ୍ୟତାମୂଳକ ହୋଇପାରିବ ନାହିଁ, ଅଫିସରଙ୍କ ଇଚ୍ଛା ବି ଦରକାର ବୋଲି କହିଥିଲେ ସାଂସଦ ଅମର ପଟ୍ଟନାୟକ। ନୂଆ ନିୟମ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ସମନ୍ୱୟକୁ ପ୍ରଭାବିତ କରିବ ବୋଲି ସେ କହିଛନ୍ତି।
ଗୋଟିଏ ସୁସ୍ଥ ସର୍ବଭାରତୀୟ କ୍ୟାଡରର ଅଫିସରମାନଙ୍କ ତାଙ୍କୁ କାମ କରିବାର ସ୍ୱାଧୀନତା ଦେବା ପାଇଁ ଯେଉଁ ମତ, ସେ ମତ କେବଳ ସରକାରଙ୍କର ନୁହେଁ, ସେ ମତ ଯେଉଁ କ୍ୟାଡରର ଅଫିସରମାନେ, ଯେଉଁମାନେ କି ପୁରା ବ୍ୟୁରୋକ୍ରାସିକୁ ଚଲାଉଥିବା ଯେଉଁ ଲୋକମାନେ, ସେଇମାନଙ୍କର ଏ କଥାର ମତ ଅଛି ଯେ ତାଙ୍କୁ କାମ କରିବାର ସ୍ୱାଧୀନତା ଦିଆଯାଉ, ତାଙ୍କୁ ରାଜନୈତିକ ଚାପରୁ ଉର୍ଦ୍ଧ୍ୱରେ ରଖାଯାଉ।
ଯେଉଁ ଅଫିସରମାନେ ଦକ୍ଷତାପୂର୍ଣ୍ଣ ଭଲ ଭାବରେ ତାଙ୍କର କାର୍ଯ୍ୟ ଷ୍ଟେଟ୍ରେ କରୁଛନ୍ତି ଏବଂ ଯେଉଁ ଜାଗାରେ ବିଜେପି ସରକାର ନାହିଁ କି ଏନ୍ଡିଏ ସରକାର ନାହିଁ, ସେଇ ଜାଗାରେ ସେମାନେ ଭଲ ଭଲ ଅଫିସରକୁ କେନ୍ଦ୍ରକୁ ନେଇଯିବେ ଏବଂ କରପ୍ଟେଡ଼ ଅଫିସର ବା ଯେଉଁ ଅଫିସରମାନେ ଅଳସୁଆ ଅଫିସର, ସେଇଭଳି ଅଫିସରକୁ ସେମାନେ ଷ୍ଟେଟ୍କୁ ପଠାଇଦେବେ, ଯାହାଫଳରେ ଷ୍ଟେଟ୍ର ଆଉ ଉନ୍ନତି ବି ହେଇପାରିବ ନାହିଁ।